ସରକାରୀ ଜମି ମୁଖ୍ୟତଃ ସାମୁହିକ ବିକାଶ ଓ ଜନସାଧାରଣଙ୍କ କଲ୍ୟାଣ ନେଇ ବ୍ୟବହାର ହୁଏ, କିନ୍ତୁ ତାକୁ ବେଆଇନ ଦଖଲରେ ରହିଥିବାରୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ବିକାଶ ହେଉଥିବା ନଜର ରହିଛି। ଏଣୁ ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସରକାରୀ ଜମିଗୁଡ଼ିକ ବେଆଇନ ଦଖଲରେ ଅଛି, ସେଗୁଡ଼ିକ ବେଦଖଲ କରାଯିବା ସହ ସେହି ଇଲାକାରେ ସରକାରୀ ସମ୍ପତ୍ତି ବୋଲି ସାଇନବୋର୍ଡ ଲଗାଯିବ। ଏହି ଆଧାରରେ ରାଜ୍ୟ ସରକାରଙ୍କ ଲିଖିତ ନିର୍ଦ୍ଦେଶନାମା ସହ ସରକାରୀ ଜମିଗୁଡ଼ିକୁ ମଧ୍ୟ ଜବରଦଖଲ ମୁକ୍ତ କରିବାକୁ ଗଞ୍ଜାମ ଜିଲ୍ଲା ରାଜସ୍ବ ବୈଠକରେ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସରକାରଙ୍କ ନିୟମକୁ ଫୁରେ ଚାଲିଛି ହିଞ୍ଜିଳିକାଟୁ ତହସିଲରେ। ସୁଚନାପ୍ରକାରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସୋମପୁର ମୌଜାର ଗାଁ ଚାଷୀମାନଙ୍କ ବିକାଶ ନିମନ୍ତେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଅଭିଯୋଗ କରିଥିଲେ। ତହସିଲଦାରଙ୍କୁ ମଧ୍ୟ ଏକ ଅତି ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। କିଛି ନଥିପତ୍ର ଖୋଜାଖୋଜିରେ ବିଳମ୍ବରେ, ତଦନ୍ତରେ ବିଳମ୍ବରେ ଚାଲିଛି ବୋଲି ବେସରକାରୀ ସୂତ୍ରରୁ ଶୁଣିବାକୁ ମିଳେ। ହିଞ୍ଜିଳି ତହସିଲ ଅନ୍ତର୍ଗତ ସୋମପୁର ମୌଜାର ଖାତା ନମ୍ବର 324, ପ୍ଲଟ ନମ୍ବର 1031 ଓ 1031ରୁ 1307 ସମ୍ବନ୍ଧ ସରକାରୀ ଜମିକୁ ଜବରଦଖଲ ମୁକ୍ତ ନହେଲେ ସ୍ଥାନୀୟ ଚାଷୀଙ୍କ ପାଇଁ ବଡ଼ ଧରଣର ସମସ୍ୟା ଠିଆ ହୋଇଛି। ଭବିଷ୍ୟତରେ ଚାଷୀଙ୍କ ଚାଷ ଜମିକୁ ଜଳସେଚନର ଅସୁବିଧା ରହିଛି, ଯାହାକି ଏକ ବିରାଟ ମେଘନାଦ ପାଚେରୀ ପରି ପ୍ଲଟକୁ ରୋଡ ସରକାରୀ ଜମି ଉପରେ ଛିଡ଼ା ହେବାରେ ଲାଗିଛି। Bureau report, Hinjili live news.